ତୁ ତ ସାନେ ଆଉ ତାକୁ ତ ତିନି ଦିଗ ତିନି ଜଣ ପୁରା ମେକଅପ୍ ଆଉ। ଏ ମୁଇଁ ଏଇଠା ତମକି ଆଜ୍ଞା ଏ ମୋର ମନେ ପଡ଼ିଲାନି କେତେ ଅତିଥି ଯେ କେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରକ ଆମର ଡିଲ ସାର୍, ତାକୁ ଏଇଠା ଦଣ୍ଡବତ ଆଜ୍ଞା। ଏ ତମକି ଏଇଠେ ସାଉ ସାନ୍ତ ମାନଙ୍କୁ ଜୁହାର କରୁଛି ତ କରୁଛି ତ କରୁଛି ହୋ ସାରେ। ଏ ସରୁ କେ ଆମ ଗୋଡ଼ବେଳା ଗାଁରେ କେ ଆମର ତ ମହାପାତ୍ର ବାବୁ କହିଲେ ଆମ ଗାଁରେ 14 ଉପଲକ୍ଷେ ଦଣ୍ଡବାଦ ହଉଛି।
କିଏ ହଉ?
କେ ଆମର ଅନୁଗୁଳ ବାଲିମାଳି ଆଉ ଢେଙ୍କାନାଳ ମର୍ଦ୍ଧାର୍ଜୁନପୁର।
ଆଉ କେବେ ହେଇନାହିଁ?
କେବେ ହେଇନା ତ ହବା ଦେଖ ପୀଡ଼ା ହବା ଦେଖେଇବା ଆଉ।
ନିହାତି।
ଏ ଶୁଣ ଶୁଣ ଶୁଣ, ଏ ମୋର ସାଉ ସାନ୍ତ ମାନେ ଶୁଣ, ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବେ। ଆଉ ଯିଏ ମଦ ପାଣି ପିଇକିନା ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଏ ଆମର ମହାପାତ୍ର ବାବୁ କହିଟି ସ୍କୁଲ ଘର ତ ଠୁକି ଦିଆହବ।
କରିବ, ନେଇକି କହୁଛ?
କେ ମୁଁ ତାଲା ଠୁକି ଦେବି। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। ଏ ଝାଡ଼ୁ ତତେ କନ୍ଦେଇ ଦେବି, ଏ ଝାଡ଼ୁ ତତେ କନ୍ଦେଇ ଦେବି, ମାରି ମାରି ଝାଡ଼ୁ ଛିଣ୍ଡେଇ ଦେବି, ଝାଡ଼ୁ ତତେ କନ୍ଦେଇ ଦେବି। ଏ ବାରି ସେ ବାରି ରାସ୍ତା ଘାଟ ମାରି ରାସ୍ତା ଘାଟ। ବାରି ସେ ବାରି ରାସ୍ତା ଘାଟ।
ଭାଙ୍ଗିବି, ଝାଡୁ ତତେ କନ୍ଦେଇ ଦେବି। ମାରି ମାରି ଝାଡୁ ଛିଣ୍ଡାଇ ଦେବି, ଝାଡୁ ତତେ କନ୍ଦେଇ ଦେବି।
ଏ ବାବୁ ଅନାମ।
ଆଜ୍ଞା, ଜୁହାର ଜୁହାର, ଏଇଟା ତମକୁ ଆଜ୍ଞା।
ଏ ଆଜି ବଡ ଚଉଦୁଳ ଉପଲକ୍ଷେ ଆଜି ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଏ ଯୋଉ ମା ଭଉଣୀ ମାନେ ପ୍ରସାଦ ସେବନ କରିଥିଲେ, ସେ ସବୁ ଖଲି ପତ୍ର ପଡିଛି।
ଆଜ୍ଞା।
ତାକୁ ଟିକେ ଝାଡୁ କରିଦେଲେ ଭଲ ହୁଅନ୍ତା।
କେତେ ମୋବାଇଲ ପତ୍ର ହବନି?
ଆଚ୍ଛା ଦେଖ, ତମ ବାପା ଜେଜେ ବାପା ଆମର ଗାଁ ମୁଣ୍ଡେଇଥିଲେ, ଆଉ ତମେ ଝାଡୁ କରିବନି ଆଉ କଣ ଆମେ କରିବୁ ନା କଣ?
ଏ ଗରିବ ମାଇପ ସବୁ ସାରି ଆଉ।
ଆଚ୍ଛା, ତାହେଲେ ତମେ ଯଦି ନ କରିବ, ତମ ଘରେ ଆଉ କିଏ ଅଛି ଡାକ।
ଏ ମୋ ମାଇପ ଅଛି କି ଆଉ?
ଡାକ, ଡାକିବ ଯେ ପଦେ ଆଲବମ ଡାକିବ, ଆଉ ତାପରେ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବ।
ହଉ, ଠିକ ଅଛି। ଏ ସରୁ ଏ ଶାଳୀ ମାଇକିନା କାର୍ତ୍ତିକ ବାଟୋଡ଼ା ଲଗେଇ ଦେଇକିନା ଯାଇଥିଲି କିରା। ଶାଳୀ ମାଇକିନା କଣ ବାଡ଼ ଲଗେଇଛି କିରେ? ସରୁ କେ ମୋ ମାଇକିନା କୁଡ଼ା କୁଡ଼ାକୁ ମୋ ଶାଶୁକୁ କେତେ ଖାଇ କରି ଆଣୁଛି। ଶଳା ମାଇକିନା ତ ଥର ଲେଖିଦେବ କୁକୁର ପ୍ରତି ସାବଧାନ। ଆଉ ବାଗେଇକିନା ଠୁକିଲ ଦେଖି। ଏ ନବୀନ ବୟସୀ ବାଗ, ମୁହିଁ ଡାକୁଅଛି ମେତର ଆଉ ସାତ ଡରଲ ଆ କରିବା ସଫା ସୁତର। ମୁହିଁ ପରା ମେହତର ଟୋକା କିଲଳିଆକୁ ଗାଣ୍ଡୁଆରେ ପକା କିଲୋ ସାଉ ସାତ ଅରର କିଲୋ 1 2 3 4 5 15 ମୁହିଁ ପରା ଡାକୁଅଛି ତ ନିଜର। ଯିମା ଟିକେ ନବୀନ ବୟସୀ ବାଳକ ମୁହିଁ ଡାକୁଅଛି ମେତର। ଆଜି କରିବା ସଫା ସୁତର। ମୁହିଁ ପରା ମେହତର ଟୋକା ଅଳିଆକୁ ଗାଣ୍ଡୁଆର ପକା।
ଶୁଖୁଆକୁ ଉଠାଉଛେ। ବାଗେଇକିନା।
ଦେଖିଲୁ, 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 କେତେ ସାହୁ ସାହୁ ହେଇଛନ୍ତି ଲୋ ଝିଅ।
ଦେଖିଲି, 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 ଭେଣ୍ଡି ଆସି ଆସି ସେକ୍ସି ଲାଗୁଛନ୍ତି ଲୋ।
କଣ କହିବି ଯେ ତତେ, ଯୁଆଡେ ଗଲେ ପରେ ସେ ଭେଣ୍ଡିଆ ଚିଠି।
ମୁଁ କିରା କରିବି ଘରେ, ଏ ବୟସରେ ହେଇଯାଉଛି।
ଏ ମା।
ଦେଖିଲି, ଦେଖିଲି, ମା ସାନ୍ତାନ ଆସନ୍ତି ଲୋ।
ହଁ ଗୋ।
ପିଲା ଛୋଟ ଘର ଝିଅ ବୋହୂ ଲୋକ ମାନସ ଅଛି ଲୋ। ଦେଖିଲେ ତା ଭିତରେ ବସି ଆସିଲେ ବୋଲି ମର୍ଦ୍ଦରାଜପୁର ମେହେତରା ଆସେ ମାନସ ଆସିନାହାନ୍ତି। କିଲୋ ସାହୁ ସାନ୍ତ ସିନା ମା ସାନ୍ତାନ କି ଛୁଇଁକିନା ହେବାନି, ଦୂରେଇକିନା ହେଇପାରିବ ତ ଚାଲିଲେ ଚାଲିଲେ।
ବୋଲ ଝିଅ।
କିଏ ଏମିତି ଡାକ ଦେଲା ଯେ ହୋଇ ହୋଇ ଡାକି ହଉଛି?
କିଏ ସାର ଏମିତି ହେଲା ଯେ ଡାକ ପକଉଛି?
କିଏ ଡାକୁଛ?
କିଏ
ଆଉ କିଏ ରେ ନାଗର? ଘରକୁ ଆସି ଯିବୁ। କି ଗରମ ହଉଛି! ଯିବା। କିଏ ରେ ନାଗର? କିଏ ରେ ନାଗର? ଘରକୁ ଆସି ଯିବୁ।
ଛାଡୁ ଓଲା କିଏ ଡାକୁଛି କିରେ ଅଲାଜୁକିଆଟା? କିଲୋ, ତୋ ଘଇତା ଡାକୁଛି, ମୁଇଁ ଅଲାଜୁକିଆଟା?
କଥା ନାହିଁ, କଥା ନାହିଁ, କାମ ଚାଲୁ।
ହେଲୋ ହାଇଲୋ ମୋର ମେହେତାଣି ନାଲି ଚିତିକା। ଡାକୁଅଛେ ମହିଳା ତୋର ମେହେନ୍ଦାର ଟୋକା। ମରଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ହେଲୋ କମଣି ବେବି ଲୋ, ଲୋ ବୟଫ୍ରେଣ୍ଡ ତୋର ହେବି ଲୋ। କିଲୋ ଘୁଟୁ ଘୁଟୁ କରି ବୁଲେଟ ଗାଡ଼ିରେ ବଜର ବୁଲେଇ ନେବି ଲୋ। ଜିମା ସରୁ ହେଁ କିଲୋ ହାଇଲୋ ମୋର ମେହେତାଣି ନାଲି ଚିତିକା। ଡାକୁଅଛି ମହିଳା ତୋର ମେହେନ୍ଦାର ଟୋକା। ହାଇଲୋ ମୋର ମେହେତାଣି ନାଲି ଚିତିକା। ଡାକୁଅଛି ମହିଳା ତୋର ମେହେନ୍ଦାର ଟୋକା। ମରଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ ଗୁଟୁ କରି ବୁଲେଟ ଗାଡ଼ିରେ ବଜର ବୁଲେଇ ନେବିଲୋ। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ ଗୁଟୁ କରି ବୁଲେଟ ଗାଡ଼ିରେ ବଜର ବୁଲେଇ ନେବିଲୋ। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ ଗୁଟୁ କରି ବୁଲେଟ ଗାଡ଼ିର ବଜର ବୁଲେଇ ନେବିଲୋ। ଇଲୋ ଡାକେ ତୋର ନିଜ ପତି, ଇଲୋ ଡାକେ ତୋର ନିଜ ପତି। ଡାକିବାରେ ଆଉ କାର ସଖୀ ଲଲବତୀ ରାସ ଝଟୁଛି। ବିଜେ କରିବେ ହର ପାର୍ବତୀ ଆସ ମୋ ପତି।
ନାନୀ ଲୋ, ବୋଲି କହୁଛି ଲୋ। ପତି ତାକୁ ଟେଷ୍ଟ କରିବାକୁ ପଡିବ। ଭଲ ଲାଗିନା ପଚାରିବି ନା। ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ପଚାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର ତୁମେ ବାସି ଶୁଣିଲେ ପଣ୍ଡିତ ନର।
ଶିବି ରାଜା ପୁଣ୍ୟବନ୍ତେ, ଶିବି ଜଣେ ରାଜା ଥିଲେ, ପକ୍ଷୀ ବା କପୋତ ପାଇଁ ମାଂସ କାଟି ଶରୀର ଦେଇଥିଲେ, ପ୍ରଭୁ ଜଣେ ଭକ୍ତ ପାଇଁ ମାଂସ କାଟି ଦେଇଥିଲେ। ହ୍ୟାଲୋ ହ୍ୟାଲୋ, ସ୍ୱାମୀ
ଶୁଣ ମୋର ମେହେତାଣୀ, ଶୁଣ ମୋର ଚାଣ୍ଡାଳୁଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କଥା କର ଦାବି ବଖାଣି, ଶୁଣୁଥା ବାଣୀ। ଅଗସ୍ତି ଋଷି ତ ଥିଲେ, ଅଗସ୍ତି ଋଷି ତ ଥିଲେ, ନିଜ ଶରୀରକୁ ସେ ଦାନ କଲେ, ମାଂସ କାଟିଣ, ମାଂସ କାଟିଣ। ନିଜ ଠିକର ଧନ ନାରୀ ରତନ।
ହ୍ୟାଲୋ, ଇଏ ତମ ହାଡ଼ି?
ନା।
ନାହିଁ?
ନା।
ଇଏ ତାହେଲେ ଗୋଇରା ପଶିରୁ ଆଇକି ତମକୁ ପ୍ଲାନ୍ ଗୋଟେ ପକେଇଛି ଆଉ ନାଇଁ?
ଆମ ଶାଲିନୀର ସ୍ୱାମୀ ପାଇଁ ସହଜ ନୁହଁ। ଇଏ ଆମ ସ୍ୱାମୀ।
ଏ ଭାଇ, ଟିକେ ମାଇକି ଟିକେ ଠିକ କରନ୍ତୁ ଦୁଇ ଦଳ ଯାକ। ଆଉ ବାଦ୍ୟକାରକୁ ମୋର ଅନୁରୋଧ, ମୋ ତଣ୍ଟି ପଡିଗଲାଣି, ଏତେ ଦିନ ହେଲାଣି ଲଗାତାର ନିଦ୍ରା, ତମକୁ ପୁରା ପରଦିନ କହିଥିଲି ଭଲ ଭଲ ହବାନି, ଆଉ ସବୁବେଳେ ଦେଢ଼ କାଠିଆ ବଜେଇବ, ବେଶୀ ବଜନି, ପାଟି ଟିକେ ଦେଢ଼ କାଠିଆ। ଦର୍ଶକ ବନ୍ଧୁ ସବୁବେଳେ ନିରବତା ରକ୍ଷା କରନ୍ତୁ। ଏବେ ବିପଦ କଳି ଶୁଦ୍ଧ ଭାଷାରେ ମା ମାନେ ଶୁଣିଲା ଭଳିଆ ଚାଲୁ।
ଇଏ ନାନୀଲୋ।
ଓ ଝିଅ, ଆଲୋ ଆର ଜିନିଷ ଛୋଟ, ଇଏ ପୁଣି ଆମ ସ୍ୱାମୀ ହବ?
ଶାଲିନୀର ସ୍ୱାମୀ ପାଇଁ ସହଜ ନୁହଁ, ତମ ଲେମ୍ବୁ
ଦେଢ଼।
ଚତୁରେ ମାରିବା ସୁତରେ, ଚତୁରେ ମାରିବା ସୁଚ ଚଉଦନରେ ଚରି ବୁଲୁଛ, ଚରି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ଏଥରୁ ଅନୁପ୍ରାସ କଲି ହବ ନା ଆଉ? ଆଁ? ପିଲା କଥା କହୁଛ ଠିକ ରାଣ୍ଡି ଝିଅ, ପିଲା କଥା କହୁଛ ଠିକ, ପିଲା କୁକୁଡ଼ା ପରି ତମୁଣି ବିବେକ, କଥା ତ ଠିକ, କଥା ତ ଠିକ। ମୁଖୀ ତ ନାହିଁ ବିବେକ, କଥା ତ ଠିକ।
କଥା ନାହିଁ, ହ୍ୟାଲୋ, କଥା ନାହିଁ, କଥା ନାହିଁ।
ଆସନ୍ତି ଚପଚକ।
ଚାଲୁ ଚାଲୁ, କଥା ନାହିଁ।
ଖଡ଼ିକା ଧରିଛି ମହତ ଦେଖ, ଖଜୁଇ ମୂର୍ଖ, ଖଜୁଇ ମୂର୍ଖ।